ଏବେ ଏବେ ମିଶନ ଶକ୍ତିକୁ ଆସିଲା ସିଆର୍ପିସିଏମ୍, ଏମ୍ବିକେ ଏବଂ ଏସି ମେମ୍ବରମାନଙ୍କ ପାଇଁ ବଡ଼ ସୂଚନା। କେବେ ଏସି ମେମ୍ବରମାନଙ୍କୁ ଇନସେଣ୍ଟିଭ୍ ବଦଳରେ ଦରମା ନ ମିଳି ଫିକ୍ସ ସାଲେରୀ ଭାବରେ ଘୋଷଣା କରାଯିବ, ଆଜିର ଭିଡ଼ିଓରେ ଜାଣିବା। ଜାଣିବା ପୂର୍ବରୁ ମିଶନ ଶକ୍ତିର ପ୍ରତ୍ୟେକ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଏବଂ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନଥିଲେ ଲାଇକ୍ ଗୋଟେ ମଧ୍ୟ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ବଡ଼ ସୂଚନା ଆସିଛି କି ସରକାର ତରଫରୁ ପ୍ରେସର ପଡ଼ୁଛି କି ତମ କାମକୁ ଜଲ୍ଦି କର, ନଚେତ୍ ତମ କାମ ଅନ୍ୟକୁ ଦିଆଯିବ, ଯେମିତିକି ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀକୁ। ବର୍ତ୍ତମାନ ମିଶନ ଶକ୍ତିର ମେମ୍ବରମାନେ କହୁଛନ୍ତି କି ଅନଲାଇନ୍ କାମ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀ କରିବେ ଯଦି, ତାହେଲେ ସମସ୍ତ କାମ ମିଶନ ଶକ୍ତିର ଦିଆଯାଉ ବୋଲି ସିଆର୍ପିସିଏମ୍ ମେମ୍ବରମାନେ ରାଲି କରୁଛନ୍ତି। କହିବାକୁ ଗଲେ ଗୋଟେ ଦୃଷ୍ଟିରୁ ଶତ୍ରୁତା ସୃଷ୍ଟି ହେଉଛି। ଗଭର୍ଣ୍ଣମେଣ୍ଟ ମଧ୍ୟ କହୁଛି ଅନଲାଇନ୍ କାମ ଗୁଡ଼ିକ ଶୀଘ୍ର କରାଯାଉ, ଯଦି ନ କରୁଛନ୍ତି ତାହେଲେ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀକୁ ଦିଆଯାଉ। ଦେଖିବାକୁ ଗଲେ ଫିକ୍ସ ସାଲେରୀ ପାଇଁ ଯେଉଁ ହାଇକୋର୍ଟରେ ଅପିଲ କରାଯାଇଥିଲା, ତାହାର ଶୁଣାଣି ସିଆର୍ପିସିଏମ୍ ମାନଙ୍କର ଅଛି ନଭେମ୍ବର 21ରେ ଏବଂ ଏସି ମେମ୍ବରମାନଙ୍କର ଅଛି ଅକ୍ଟୋବର 13 ତାରିଖରେ। ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ଆସିନି କାହାକୁ ଦିଆଯିବ ଏଇ ଅନଲାଇନ୍ କାମ ଗୁଡ଼ିକ। ଯଦି ଆସିଲେ ଦିଆଯିବ। ଦେଖନ୍ତୁ, ମିଶନ ଶକ୍ତିର କର୍ମୀମାନେ ଏବେ ସରକାର ଉପରେ ପୁରା ତାତିକି ଅଛନ୍ତି। ଯେ ପର୍ଯ୍ୟନ୍ତ ଆମକୁ ଫିକ୍ସ ସାଲେରୀର ଘୋଷଣା ହେଇନି, ଆମେ କୌଣସି କାର୍ଯ୍ୟ କରିବୁ ନାହିଁ। ଦେଖନ୍ତୁ, ସରକାର ମଧ୍ୟ ମିଶନ ଶକ୍ତିର ମହିଳାମାନଙ୍କୁ ଗୋଟିଏ ଦୃଷ୍ଟିରୁ ଅଣଦେଖା କରୁଛନ୍ତି ଏବଂ ମିଶନ ଶକ୍ତିର ମହିଳାମାନେ ମଧ୍ୟ କହୁଛନ୍ତି ଦରମା ଯେ ପର୍ଯ୍ୟନ୍ତ ମିଳିନି, କୌଣସି କାର୍ଯ୍ୟ ଆମେ କରିବୁ ନାହିଁ, ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ। ଦେଖନ୍ତୁ, ହାଇକୋର୍ଟରୁ ଶେଷ ଶୁଣାଣି ନଭେମ୍ବର 21ରେ ରହିଛି। କ'ଣ ହେବ ଆଗକୁ ଜାଣିବା ପାଇଁ ଏବଂ ମିଶନ ଶକ୍ତିର ପ୍ରତ୍ୟେକ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ।